ପଡ଼ିବ କିରେ?
ସାନ୍ତେ।
ହଁ।
ଆପଣ ଡାକୁଥିଲେ କି ମତେ?
ଆରେ ପଙ୍କଜ।
ଆଜ୍ଞା।
ମତେ ତୁ ଚିହ୍ନି ପାରୁନୁ?
ନାଇଁ ତ ସାନ୍ତେ।
ଆରେ ମୁଁ ଗାଁର ଆରେ ସର୍ବରାକାର।
ଦେଖି ଦେଖି ସାନ୍ତେ।
କଣ ଦେଖିବୁ?
ଆପଣଙ୍କ ଭଗବାନ କଣ ବାହାରି
ଆରେ ବଦମାସ, ମୁଁ ଏ ଗାଁର ମୁଖ୍ୟ ଲୋକ।
ସାନ୍ତେ, ମୁଖ୍ୟ ଲୋକ ହଉଥିବେ ସାନ୍ତେ।
ହଁ, ଉଠି ପଡ, ଉଠି ପଡ। ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠ ବିଜେ କରିବେ। ହଁ।
ରିସେଣ୍ଟ ଏଇନେ କରିକି ଆସିଲି ତ।
ପରିଷ୍କାର କରିଦେଇଛୁ?
ଏଇନେ କରିକି ସାଙ୍ଗେ ସାଙ୍ଗେ ଆସିଲି।
କଣ କରିକି ଆସିଛୁ କହିଲୁ?
ପରିଷ୍କାର କଥା କହୁଛନ୍ତି।
ନା, ଆରେ ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ କହୁଛି।
ଆଉ କୋଉ କଥା କହୁଛନ୍ତି? ସାନ୍ତେ।
ହଁ।
ମୋ ଏ ବେଶଭୂଷାରେ ଆପଣ ଜାଣିପାରୁନାହାନ୍ତି?
କଣ?
ଏଡ ବଡ ଚାକିରି କରୁଛି, ଦାଣ୍ଡ ସଫା କରିବି?
ଆରେ ଦାଣ୍ଡ ସଫା କରିବ ନା, ଆମ ଗାଁ ସେବା ବାଡି କେମିତି ଚାଲିବ?
ସାନ୍ତେ, ମୋ ମାଇକିନା କରିବ ନା ଆଉ।
ମାଇକିନା କରିବ?
ଆଜ୍ଞା।
ଆରେ ବାଣ୍ଟି ଦେଇଛ କିରେ? ତୁ ଯିବୁ ବାହାରକୁ, ମାଇକିନା କରିବ ଗାଁ ସେବା ବାଡି।
ସାନ୍ତେ, ମୁଁ ଆଉ ସେ କାମ କରୁଛି?
ଆଉ ତାହେଲେ କାହା କଥା ହଁ, ତାହେଲେ ଡାକ ତ ମାଇକିନାକୁ।
ବହୁତ ଦିନ ହେଲା ଛାଡି ସାରିଲିଣି। ସାନ୍ତେ।
ହଁ।
6 ମାସ ହେଲା କୁଲିକୁତାର ହେଇଛି।
ହଁ।
ଟଙ୍କାଟିଏ ଦେଇନି।
କଣ କରୁ?
ସବୁ ଯାକ ଆଜ୍ଞା ଏଇ କଳକୁ ତ ପାଇନି, ଆଉ କରିବି କଣ?
କଳକୁ ପାଏ ନା ଆଉ ଗୋଟେ ରଖିଛୁ ସିଆଡେ?
ନାଇଁ ସାନ୍ତେ, ଏଇ କଳରୁ ତ ସବୁ ଯାକ ପଶି ଯାଇଛି, ଆଉ କଣ କରିବା?
ତ କଣ?
ଆଉ ଯଦି ଏଇନେ ଡାକିବି, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ହଁ। ଆଜିଟା ପୁରା ଟୋଟାଲ ଛାଡ଼ିଦେବେ।
ଆଉ ସାନ୍ତେ, ଆଗ ପଟଟା ଅମୂଲ୍ୟ ସମ୍ପଦ।
ହଁ।
ତେଣୁ ସେଥିପାଇଁ ଛାଡ଼ିଦେବେ। ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ଅସୁବିଧା କିଛି ହବନି ଟି?
ନାଇଁ ସାନ୍ତେ, କିଛି ଅସୁବିଧା ନାହିଁ।
ତାହେଲେ ବୋଉ ପିଲାମାନଙ୍କ ନାଁ କଣ?
ସାନ୍ତେ।
ହଁ।
ଭଲ କଥା ପଚାରିଲେ, ହଜିଗଲା।
ଆରେ କଣ ହଜିଗଲା ପଡିଗଲା ପଙ୍କଜ? ପଙ୍କଜ, ହଁ।
ତା ନାଁଟା ଲେଖିକି ରଖିଥିଲି ତ।
ହଁ।
ମନ ପଇଲା ସାନ୍ତେ।
ତାହେଲେ କହ।
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେ ଗେ ଗେ।
ହୁଁ। ଆରେ ମଲ୍ଲିଟା ତ ବଢିଆ ଢଙ୍ଗରେ କହୁଛୁ, କେ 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 କଣ?
ସାନ୍ତେ।
ହଁ।
ସେଇ ଗୋଟିକ ତ ଅସୁବିଧା ଆଉ।
ମାନେ?
ସେଇ ଗେ ଅକ୍ଷରଟାରେ ହିଁ ଲାଗୁଛି ସାନ୍ତେ।
ଆଉ କୋଉଠି ଲାଗୁନି?
ନାଇଁ ସାନ୍ତେ।
କୋଉ ମାଷ୍ଟର ପଢେଇଥିଲା କିରେ ତତେ?
ସାନ୍ତେ।
ହଁ।
ମାଷ୍ଟର କିଛି ଭୁଲ ନାହିଁ, ମୋ ଜିଭ ଚଲେଉଥିଲି ଆଉ।
ଆଉ? ତାହେଲେ ମୁଁ ଡାକୁଛି।
ଆଜ୍ଞା, ଆମ ସାହିଟା ଜାଣିଛନ୍ତି ତ?
ହଁ।
ଆମ ସାହିଟା କୋଉଠି ଜାଣିଛନ୍ତି ତ?
ନାଇଁ, ସାଇଟା ଜାଣିନି, କୋଉଠି କହିଲୁ?
ହଁ, ଆପଣ ଯେମିତି ଡାକନ୍ତୁ ଆସିବେ ଆଉ।
ତାହେଲେ ଡାକିବି?
ଆଜ୍ଞା।
ହ୍ୟାଲୋ ଝିଅ ମଲ୍ଲି, ଏ ଝିଅ ମଲ୍ଲି।
ନାଇଁ ସାନ୍ତେ।
ଆଉ?
ମୋର ହେଇନି, ଆପଣଙ୍କର ଉପରେ ମା ହେଲେ।
କେମିତି ତୁ ଯାଇନୁ?
ସାନ୍ତେ, ଏଡ ବଡ ଗାଁ, ଏଡ ବଡ ମାସଙ୍କ ଭିତରେ ମୋ ଭାଇଟାଙ୍କ ନାଁ ଧରି ଆପଣ ଡାକିଦେଲେ, କେଡ଼େ କଥା କଲେ ଆପଣ।
କେଡ଼େ ଦେଖି ତୁ ଚେଞ୍ଜ ହେଇଯାଉଛୁ।
ସାନ୍ତେ।
ହଁ।
ଆପଣଙ୍କୁ କହିଲି ବୋଲି, ଆପଣଙ୍କୁ ଯଦି କହିବି ମୁହଁରେ ପଡିବାକୁ, ଆପଣ କଣ ପଡିବେ?
ଆରେ ସବୁ କରିବା ମଧୁଆକୁ ବୁଝେଇ ହବନି।
ସାନ୍ତେ, ଆପଣଙ୍କ ଭଳିଆ ଭଦ୍ର ଲୋକ।
ହଁ।
ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଘୁଡ଼ାକୁ। ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ଡାକ ଡାକ।
ମୋର ଆସନା ଗରି ପ୍ରେମ ପତରା, ମୋର ଆସନା ଗରି। ଏ ସଭା ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି, ତତେ ଡାକରା ମୋର ଆସନା ଗରି।
ଆରେ ପଙ୍କଜ, ଡାକିଲୁ?
ସାନ୍ତେ।
ହଁ।
ମୁଁ ଡାକି ଦେଇଛି।
ହଁ।
ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ଆଉ ତୁ ଏଇଠି ଥା।
ସାନ୍ତେ।
ହଁ।
ମୁଁ ଏଇ ଛକକୁ ଟିକେ ଆସୁଛି।
କଣ କରିକି ଆସୁଛୁ?
ସାନ୍ତେ, ଆଉ ନାଇଣ୍ଟି ମାରିକି ଆଉଛି ଆଉ।
କଣ ହେଲାନି ତତେ?
ସାନ୍ତେ, ପାଉନି ପରା।
ଆରେ ପୁରା ପଡିଯିବୁ, ମୁଣ୍ଡ କମଣି ଫାଟିଯିବ ରେ।
ଏ ନାଇଁ ସାନ୍ତେ, ଆଉ ନାଇଁଟେ ହେଲେ ଠିକ ବାଟକୁ ଆସିବ।
ହଁ, ଯା।